ଆସନ୍ତା ମାସରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ଆଇଏସଏସକୁ ଯିବେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଏହି ବିଷୟରେ ଘୋଷଣା କରାଯାଇଛି। ତେବେ ଆସନ୍ତା ମାସରେ ହେବାକୁ ଥିବା ନାସାର ଆକ୍ସିୟମ୍ ମିଶନ 4ରେ ମହାକାଶ ଯିବେ ଶୁଭ୍ରାଂଶୁ। ନାସାର ଏହି ବଡ଼ ନିଷ୍ପତ୍ତି ଭାରତର ମହାକାଶ ମିଶନ ଲାଗି ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ମହାକାଶ ଯାତ୍ରା କ୍ଷେତ୍ରରେ 1984ରେ ୱିଙ୍ଗ କମାଣ୍ଡର ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ହେବେ ଶୁଭ୍ରାଂଶୁ। ଶୁଭ୍ରାଂଶୁ ବର୍ତ୍ତମାନ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଅଛନ୍ତି। ମହାକାଶ ଯାତ୍ରା କ୍ଷେତ୍ରରେ ବିଶ୍ୱର ଆଗଧାଡ଼ିର ରାଷ୍ଟ୍ରଙ୍କ ସହ ଭାରତର ପ୍ରତିଯୋଗିତା ଚାଲିଥିବା ବେଳେ ଶୁଭ୍ରାଂଶୁ ଆଉ ଏକ ନୂଆ ଇତିହାସ ଗଢ଼ିବେ। ଶୁଭ୍ରାଂଶୁଙ୍କ ସହ ଅନ୍ୟ ଯେଉଁମାନେ ମହାକାଶ ଯିବେ, ସେମାନେ ହେଲେ ନାସାର ପୂର୍ବତନ ଆଷ୍ଟ୍ରୋନଟ୍ ପେଗି ହ୍ୱିଟସନ୍, ପୋଲାଣ୍ଡର ସ୍ଲାଓଜ ଉଜାନସ୍କି ଏବଂ ହଙ୍ଗେରୀର ତିବୋର କାପୁ।